ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ପ୍ରଦୀପ୍ତଙ୍କ ପତ୍ନୀ କମଳା ନାୟକଙ୍କ ସହିତ ମଧ୍ୟ ସେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବାର କଥା ସାମ୍ନାକୁ ଆସିଛି। ସାଂସଦ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ରଘୁନାଥଙ୍କ ବଡ଼ ପୁଅଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ନେଇ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ପ୍ରଦୀପ୍ତ ଏବଂ ରଘୁନାଥ ମହାପାତ୍ର ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଦୁଇ ପରିବାରର ସଦସ୍ୟ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ସେଠାରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଏ ସଂକ୍ରାନ୍ତରେ ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଏବଂ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ କଥା ହୋଇଥିଲେ। ତେବେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏବଂ ବିରୋଧୀ ଦଳ ନେତା ଏବଂ ରଘୁନାଥ ମହାପାତ୍ର ଯେତେବେଳେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ଠିକ୍ ସେତିକି ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ପ୍ରସାଦ ଦାସ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, ୟାର ଭିତରେ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଦୁହିଁଙ୍କର ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆପଣ ଜାଣନ୍ତି କି ଦୁଇ ଜଣ ଯାକ ଗୁରୁତର ଅଛନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ସାଂସଦ ରହିଛନ୍ତି ରଘୁନାଥ ମହାପାତ୍ର। ଦୁଇ ଜଣ ଯାକଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ କ୍ରିଟିକାଲ ରହିଛି ଏବଂ ଦୁଇ ଜଣ ଯାକ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଆପଣ ଜାଣିଛନ୍ତି, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଏମ୍ସର ଡାଇରେକ୍ଟର ଯିଏ ରହିଛନ୍ତି ରଣଦୀପ ଗୁଲେରିଆ ଡକ୍ଟର ଏବଂ ତାଙ୍କ ସହିତ ଭୁବନେଶ୍ୱର ଏମ୍ସର ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ରହିଥିଲେ। କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତର୍ଜମା କରାଯାଇଥିଲା ଏବଂ କେମିତି ତାଙ୍କୁ ତୁରନ୍ତ ସବୁଠାରୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସେ ନେଇକିରି କେନ୍ଦ୍ରମନ୍ତ୍ରୀ ଗତକାଲି ମଧ୍ୟ ଏକ ଭର୍ଚୁଆଲ ମିଟିଂ କରିଥିଲେ ଏବଂ ଆଜି ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ପ୍ରଦୀପ୍ତ ନାୟକଙ୍କର ଯେ ଧର୍ମପତ୍ନୀ ରହିଛନ୍ତି ପ୍ରମିଳା ନାୟକ, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ରଘୁନାଥ ମହାପାତ୍ରଙ୍କର ଯୋଉ ଦୁଇ ପୁଅ ରହିଛନ୍ତି, ଯଶୋବନ୍ତ ମହାପାତ୍ର ଯିଏ ତାଙ୍କ ବଡ ପୁଅ, ତାଙ୍କ ସହିତ କଥା ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ରଘୁନାଥ ମହାପାତ୍ରଙ୍କ ସମେତ ତାଙ୍କ ଦୁଇ ପୁଅ ମଧ୍ୟ କରୋନାରେ ଆକ୍ରାନ୍ତ ଅଛନ୍ତି, କିନ୍ତୁ ସେ ଦୁଇ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଆପଣ ଯେମିତି ଜାଣିଛନ୍ତି, ଦୁଇ ଜଣ ଯାକ ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ରଘୁନାଥ ମହାପାତ୍ର ଯିଏ ସାଂସଦ ରହିଛନ୍ତି, ସେ ମଧ୍ୟ ପୂର୍ବରୁ ଶିଳ୍ପୀ ଗୁରୁ ହିସାବରେ ମାନ୍ୟତା ପାଇଛନ୍ତି ସମଗ୍ର ପୃଥିବୀରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଜଣ ଷ୍ଟଲୱାର୍ଟ, ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକରି ଏବଂ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକରି ଆଜି କଥାବାର୍ତ୍ତା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତିଆରି କରାଯାଇଛି ଏମ୍ସରେ, ଯୋଉମାନେ କି ତାଙ୍କୁ ଚିକିତ୍ସା କରୁଛନ୍ତି। ଆପଣ ଯେମିତି ଜାଣନ୍ତି, ଗତକାଲି ଏମ୍ସ ପକ୍ଷରୁ ଯୋଉ ପ୍ରେସ ରିଲିଜ ଜାରି କରାଯାଇଥିଲା ଏବଂ ସେଥିରେ ପ୍ରଦୀପ୍ତ ନାୟକ ଅବସ୍ଥା ଅତ୍ୟଧିକ ବିପଦପୂର୍ଣ୍ଣ ଅଛି ବୋଲି ଦର୍ଶାଯାଇଥିଲା। ତେଣୁ ସେଥି ନେଇକରି ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗତକାଲି ଠାରୁ ତାର ଚିକିତ୍ସା ଆରମ୍ଭ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ କିଛି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ସେମାନଙ୍କ କହିବା କଥା, ଯଦିଓ ସେମାନେ ଗୁରୁତର ରହିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଏହାରି ଭିତରେ ଅନେକ ରାଜନେତା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆମେ ଯଦି ଦେଖିବା, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେ ମଧ୍ୟ ଗୋଟିଏ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। କିନ୍ତୁ ସବୁଠୁ ଭଲ ଖବର
ଆଶା କରାଯାଇପାରେ ଭବାନୀ ଯେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆସୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀ ବୁଝିଲେ ପ୍ରଦୀପ୍ତ ନାୟକ ଏବଂ ରଘୁନାଥ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା। ଗତକାଲି ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମୀକ୍ଷା କରିଥିଲେ। ତେବେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଏବଂ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଏନେଇ ସମୀକ୍ଷା କରାଯାଇଥିଲା। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ସାଂସଦ ରଘୁନାଥ ମହାପାତ୍ର ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଦୁହେଁ କରୋନା ଆକ୍ରାନ୍ତ ହେବା ପରେ ସେମାନଙ୍କର ଚିକିତ୍ସା ଜାରି ରହିଛି।